ବୁଧବାର ଦିନ ଶିଶୁ ବାଟିକା ବିଭାଗ ଅରୁଣଠାରୁ ଦ୍ୱିତୀୟ ଶ୍ରେଣୀ ଶିଶୁମାନଙ୍କର ପ୍ରଥମ ଦିନ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ସକାଳ 9 ଘଟିକାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ପରିସରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରଥମ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିଚାଳନା ସମିତିର ଉପସଭାପତି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ସଂକୁଳ ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଜିଲ୍ଲା ସହ ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ, ଅତିଥି ଭାବେ ସହ ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପାଣି ପ୍ରମୁଖ ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ ଉତ୍ସବରେ ନୂତନ ଶିଶୁ ତଥା ସେମାନଙ୍କର ଅଭିଭାବିକା, ଅଭିଭାବକ ବୃନ୍ଦ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବଟିକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନର ସମସ୍ତ ଗୁରୁମା ଗୁରୁଜୀ ପରିଚାଳନାରେ ସହଯୋଗ କରିଥିଲେ।
ଖଡ଼ି ଗୋଟେ ଗୋଟେ ସବୁ
ମହେଶ୍ୱର
ଏଇ ହାତରେ ଲେଖା ଯିବା।
ବସି ଯାଆନ୍ତୁ, ନହେଲେ କାଟି।
ଦିଅ।
ଆଉ ଥରେ ଓମ୍ ବ୍ରହ୍ମା।
ବ୍ରହ୍ମା।
ଓମ୍।
ଭାଇନା, ଭାଇନା, ଆରେ।